ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେ ଦେଖୁଛନ୍ତି ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ, ଏଇଟା ହେଇଛି ମୋର କିଚେନ୍ ଗାର୍ଡ଼େନରେ। ଛାତର ଟେରେସ୍ ଉପରେ ଛୋଟ ଛୋଟ ବାସ୍କେଟ୍ରେ ଲଗେଇଥିଲି ମୁଁ ଏଇ ପାଳଙ୍ଗ ମଞ୍ଜି। ସେଥିରୁ ପ୍ରାୟ ମାସେ ପରେ ଏତେ ବଡ଼ ବଡ଼ ପାଳଙ୍ଗ ହେଇଯାଇଛି ଆଉ ବହୁତ ହି ଫ୍ରେଶ୍ ଅଛି। ଏଥିରେ କୌଣସି ବି ସାରର ୟୁଜ୍ ହେଇନାହିଁ, ପୁରା ଅର୍ଗାନିକ୍ ୱେରେ ଗୋବର ଖତରେ ବନିଛି ଏଇ ଯେଉଁ ପାଳଙ୍ଗ ଶାଗ। ଆଜି ଆମେ ଏଇ ପାଳଙ୍ଗ ଶାଗରେ ବହୁତ ହି ଟେଷ୍ଟି, ବହୁତ ହି ଚଟପଟା ରେସିପି ବନେଇବା। ବହୁତ ଟେଷ୍ଟ ଲାଗିବ ତରକାରୀଟି, ନିଶ୍ଚୟ ଦେଖନ୍ତୁ। ତ ଏଇ ପାଳଙ୍ଗ ଶାଗକୁ ମୁଁ ପ୍ରଥମେ କଇଁଚିରେ କାଟି ନେଇଥିଲି, ମୂଳ ଉପାଡ଼ିନି। ମୂଳଟା ଥିଲେ ସେଥିରୁ ଆଉ ଥରେ କଅଁଳିବ, ସେଥିପାଇଁ ମୁଁ ମୂଳ ଗୁଡ଼ା ଛାଡ଼ି ଦେଇଛି ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଶାଗକୁ ତୋଳି ଆଣିଛି। ଏଇ ଶାଗ ଗୁଡ଼ିକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ଏଠି ଭଲ ଭାବେ ମୁଁ ଧୋଇକି ଆଣି ପକେଇଛି, ଶାଗ ଗୁଡ଼ିକ ପୁରା ଫ୍ରେଶ୍ ଅଛି। ଏହାକୁ ପ୍ରଥମେ ଭଲ ଭାବେ ଧୋଇ ସାରିବା ପରେ ଆକୁ କାଟି ନେବା। କାଟିବାଟା ସେମିତି କିଛି ନାହିଁ, ଛୋଟ ଛୋଟ କାଟିବା ନାହିଁ, ରେଣ୍ଡମଲି ଆମେ ଛୋଟ କିମ୍ବା ବଡ଼ 3-4 ଖଣ୍ଡ କରିନେବା। ଏଠି ଦେଖନ୍ତୁ, ସବୁ ଯାକ ଶାଗକୁ ମୁଁ ଖଣ୍ଡ ଖଣ୍ଡ କରିକି ପ୍ରଥମେ କାଟି ନେଉଛି। ଏଠି ପାଳଙ୍ଗ ଶାଗ କାଟିବା ସହିତ ଆମେ ଆଉ ଗୋଟିଏ ଶାଗ ନେବା, ଶାଗ କିମ୍ବା ପତ୍ର କହିପାରିବେ, ଧନିଆ ପତ୍ର। ଏ ଧନିଆ ପତ୍ରର ଗୋଟେ ବିଡ଼ା ମୁଁ ନେଇଯାଇଛି, ସେଥିରୁ ବି ତାର ଯେଉଁ ମୂଳ ଗୁଡ଼ାକ କାଢ଼ି ନେଇଛି। ୟାର ଯେଉଁ ମୂଳ ଉପରକୁ ଥିବା ନାଡ଼ ଗୁଡ଼ିକୁ କାଢ଼ିବେନି, ସେଥିରୁ ବହୁତ ବଢ଼ିଆ ଫ୍ଲେଭର ଆସିବ। ୟାକୁ ବି 3-4 ଖଣ୍ଡ କରିନେବା ଆଉ ୟାକୁ ଆମେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ସବୁଯାକ ପତ୍ରକୁ ମୁଁ କାଟି ନେଇଛି। ୟାକୁ ଏଠାରେ ଆମର ପାଳଙ୍ଗ ଆଉ ଧନିଆ ପତ୍ରର କଟା ହେଇଯାଇଛି, ୟାକୁ ଆମେ ସାଇଡ଼ରେ ରଖିବା। ଏବେ ନେଇଯିବା ମସରୁମ୍ ବା ଛତୁ। ସେଇ ମସରୁମ୍କୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏଥିରେ ବହୁତ ସାରା ଏ ଯେଉଁ କମ୍ପୋଷ୍ଟ ଗୁଡ଼ା ଲାଗିଥାଏ, ଯେଉଁଥିରେ ହୁଏ, ଏଇ ଯେଉଁ କମ୍ପୋଷ୍ଟ ଯାକ ପାଣିରେ ଧୋଇଲେ ବି ଯାଏନି, ପୋଛିବାକୁ ପଡ଼ିବ। ଆଉ ଗୋଟେ ସହଜ ଉପାୟ ବତାଉଛି, ସେଥିରେ ଆମେ କିଛି ଅଟା ପକାଇ ନେବା, ଅଟା କିମ୍ବା ମଇଦା ପକାଇ ନେବା ଆଉ ତାକୁ ଏମିତି ଗୋଟେ ଗୋଟେ ରବ୍ କରିନେବା। ଏମିତି ଘଷିବା ଦ୍ୱାରା ନା ସେ ସବୁ ସେ ଯେଉଁ କମ୍ପୋଷ୍ଟ ଗୁଡ଼ା ସହିତ ତାର ଉପର ସ୍କିନ୍ ବି ଯେଉଁ ଥାଏ ବ୍ଲାକ୍ ବ୍ଲାକ୍, ସେଇଟା ବି ବାହାରି ପଡ଼ିବ, ବହୁତ ହି ସଫା ହେଇଯିବ, ପୁରା ଧଳା ହେଇକି ଆମର ଛତୁ ଗୁଡ଼ାକ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଛତୁକୁ ଏମିତି ଘଷି ନେଉଛି, ତାର ଯେଉଁ ଟିକେ ଟିକେ ଲାଗିଥାଏ ବ୍ଲାକ୍ ବ୍ଲାକ୍, ସେ ସବୁ ଆରାମସେ ବାହାରିଯିବ। ସବୁ କାଢ଼ି ସାରିବା ପରେ ଆମେ ଦୁଇଥର ୟାକୁ ଭଲ ଭାବେ ଧୋଇ ନେବା। ଏଠି ଛତୁ ଗୁଡ଼ାକ ଭଲ ଭାବେ ମୁଁ ଧୋଇ ନେଇଛି। ୟାକୁ ଆମେ ଧୋଇକି ଗୋଟେ ଜାଗାରେ କାଢ଼ି ରଖିବା, ପାଣି ରଖିବାନି। ୟାକୁ ଆମେ କାଢ଼ି ସାରିବା ପରେ କାଟି ନେବା। ମୁଁ ଏଠି ବଡ଼ ବଡ଼ ଖଣ୍ଡ 4 ଖଣ୍ଡ କରିଛି, ଆପଣ ଚାହିଁଲେ ୟାକୁ 2 ଖଣ୍ଡ ବି କରିପାରିବେ। ଆଉ ବେଶୀ ଛୋଟ କରିବାନି, 2 ଖଣ୍ଡ କରିବା, ନଚେତ୍ ଛୋଟ ସାଇଜ୍ର ହେଇଥିଲେ ତାକୁ ଆମେ ଏମିତି ଗୋଟା ଗୋଟା ହିଁ ନେଇପାରିବା। ମୁଁ ଏଠି 4 ଖଣ୍ଡ କରିଛି, ଆପଣଙ୍କ ଇଚ୍ଛାରେ 2 ଖଣ୍ଡ କିମ୍ବା 4 ଖଣ୍ଡ କରିନେବେ। ମସରୁମ୍ ସହିତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା, ସେଥିରେ ପକାଇବା ବଡ଼ 2 ଚାମଚ ତେଲ। ତେଲ ମୁଁ ଏଠି ଭଲ ଭାବେ ଗରମ କରିଦେଇଛି। ତେଲ ଗରମ ହେଇଗଲେ ସେଥିରେ ପିଆଜ ଗୁଡ଼ିକ ପକାଇଦେବା ଆଉ ହାଲକା ସଟେ ହେବାକୁ ଦେବା। ପିଆଜଟି ଯେତେବେଳେ ହାଲକା ଭାଜି ହେଇଯିବ, ବିଲକୁଲ ବି ବେଶୀ ଭାଜିବାନି, ହାଲକା ତେଲରେ ପକାଇ ସାରିବା ପରେ ହିଁ ଆମେ ସେଥିରେ ପକାଇଦେବା 1 ଚାମଚ ଧନିଆ ଆଉ 1 ଚାମଚ ଜିରା। ଆଗରୁ ଧନିଆ ଜିରା ପକାଇବାନି, ଯଦି ଗରମ ତେଲରେ ଜିରା ଆଉ ଧନିଆ ପକାଇଦେବା ନା, ସେ ପୁରା ଫୁଟିଲା ଭଳିଆ ହେଇଯିବ ଆଉ ମସଲାରେ ଭଲ ଲାଗିବନି। ସେଥିପାଇଁ ପ୍ରଥମେ ପିଆଜ ପକାଇବା ଆଉ ତା ଉପରେ ଧନିଆ ଆଉ ଜିରାକୁ ପକାଇବା। ତାପରେ ପକାଇ ଦେଇଛି ମୁଁ ଗୋଟେ ରସୁଣର କୋଳା, ପ୍ରାୟ 10ରୁ 12 କୋଳ ରସୁଣ ହେଇଛି। ଆଉ ସେଥିରେ ପକାଇ ଦେଇଛି 1 ଇଞ୍ଚର ଅଦା ଆଉ ଗୋଟେ ଖଣ୍ଡେ ମରିଚ। ଆପଣ ଚାହିଁଲେ ଅଧିକ ମରିଚ ବି ପକାଇ ପାରିବେ। ସେସବୁ ହାଲକା ଭାଜି ସାରିବା ପରେ ସେଥିରେ ପକାଇଦେବା ପାଳଙ୍ଗ ଆଉ ଧନିଆର ପତ୍ର। ଆମେ ଯେଉଁ କାଟିକି ରଖିଥିଲେ ସେଇ ପାଳଙ୍ଗ ଆଉ ଧନିଆ ପତ୍ରକୁ ପକାଇବା ଆଉ ବହୁତ କମ୍ ସମୟରେ ଇଏ ଭାଜି ହେଇଯିବ, ସେଥିରୁ ପାଣି ବି ବାହାରିଯିବ। 1 ମିନିଟ୍ରେ ଇଏ ଭଲ ଭାବେ ଭାଜି ହେଇକି ପୁରା ନଇଁଯିବ। କଡ଼େଇ ଭର୍ତ୍ତି ଯଦି ଶାଗ ପକାଇଥିବେ ନା, ସେ ଏତିକି ହେଇଯିବ। ଦେଖନ୍ତୁ, ଏଇଠି ପୁରା କମିଯାଇଛି। ସେଥିରେ ପକାଇ ଦେଇଛି ମୁଁ ଗୋଟେ 4-5 ଖଣ୍ଡ ମସରୁମ୍ ବା ଛତୁ। ତ ସେଗୁଡ଼ାକୁ ବି ଆମେ ସେଇ ଶାଗ ସହିତ ଭଲ ଭାବେ ଭାଜି ନେବା ଆଉ ପାଣି ଆର ଶୁଖିବାକୁ ଦେବାନି। ହାଲକା ଇଏ ଯେଉଁ ସିଝିବ, ଆର କଞ୍ଚା ବାସ୍ନା ଚାଲିଯିବ, ସେ ସମୟରେ ଆମେ ୟାକୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ୟାକୁ ଆମେ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେବା ଆଉ ୟାର ଗୋଟେ ପେଷ୍ଟ ବନେଇଦେବା। ହାଲକା ଥଣ୍ଡା ହେବାକୁ ଦେବା, ବେଶୀ ଗରମ ତ କରିହେବନି। ଏଠାରେ ଟିକେ ଟିକେ ଗରମ ଅଛି, କିନ୍ତୁ ଆପଣମାନେ ଆଉ ଟିକେ ଥଣ୍ଡା କରିନେବେ। ୟାକୁ ଆମେ ପାଣି ଦେବା ନାହିଁ, ପୁରା ବିନା ପାଣିରେ ହିଁ ଗ୍ରାଇଣ୍ଡ କରିବା। ତାହିଁରୁ ପାଣି ଯେତିକି ବାହାରିଛି ସେତିକିରେ ପେଷ୍ଟ କରିବା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସ୍ମୁଥ୍ ପେଷ୍ଟ ବନିଯାଇଛି।
ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ ଯେଉଁ ସେମ୍ କଡ଼େଇ ହିଁ ଗରମ କରିଛି। କଡ଼େଇରେ ଗୋଟେ ଚାମଚ ତେଲ ନେଇଯାଇଛି। ଏଠି ତେଲ ବଦଳରେ ଆପଣମାନେ ବଟର୍ ନେଇପାରିବେ। ବଟର୍ ଦେଲେ ଆହୁରି ଟିକେ ଟେଷ୍ଟ ବଢ଼ିଯିବ। ମୋ ପାଖେ ନଥିଲା, ସେଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଲେ ସେଥିରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଆଉ କିଛି ରସୁଣକୁ ଛୋଟ ଛୋଟ କାଟିକି ମୁଁ ଫୁଟଣ କରିଦେଇଛି। ହାଲକା ଫୁଟଣ ହେଇସାରିବା ପରେ ଆମେ ଏଥିରେ ପକାଇଦେବା ମସରୁମ୍ ଗୁଡ଼ିକ। ମସରୁମ୍କୁ ସେଇ ଯେଉଁ ଗରମ ତେଲରେ ହାଲକା ଭାଜି ନେବା ଆଉ ସେଥିରେ ଗୋଟେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ମରିଚ ଗୁଣ୍ଡ ପକାଇକି ଭଲ ଭାବେ ଭାଜି ନେବା। ଏପର୍ଯ୍ୟନ୍ତ ଆମେ ଲୁଣର ବ୍ୟବହାର କରିନେ, କିନ୍ତୁ ଏମିତି ହାଲକା ଭାଜିବା ଭିତରେ ହିଁ ସେଥିରୁ ବାହାରିବ ବହୁତ ସାରା ପାଣି। ଛତୁରୁ ବି ହାଲକା ହାଲକା ପାଣି ବାହାରେ। ଆମେ ଲୁଣ ପକାଇଲେ ନା ଆଉ ବହୁତ ସାରା ପାଣି ବାହାରି ପଡ଼ିବ, ଛତୁ ପୁରା ନଇଯିବ। ସେଥିପାଇଁ ଲୁଣ ଆମେ ଏବେ ପକାଇ ନଥିବା, ହାଲକା ଖାଲି ଛତୁକୁ ହିଁ ଭାଜିବା। ଏଠି ଦେଖନ୍ତୁ, ଛତୁକୁ ଭାଜିବା ଭିତରେ ସେଥିରୁ ହାଲକା ହାଲକା ପାଣି ବାହାରିଲାଣି। ସେସବୁ ଭାଜି ସାରିଲା ପରେ ଆମେ ସେଥିରେ ପକାଇଦେବା ଆମେ ଯେଉଁ କରିକି ରଖିଥିଲେ ପେଷ୍ଟ, ପାଳଙ୍ଗ ଶାଗର ପେଷ୍ଟକୁ ପକାଇଦେବା ଆଉ ଭଲ ଭାବେ ଛତୁ ସହିତ ତାକୁ ସଟେ କରିନେବା। ଏଠି ଦେଖନ୍ତୁ, କିଛି ସମୟ ସଟେ କରିସାରିବା ପରେ ଆମେ ସେଥିରେ ପକାଇ ଦେଇଛି ଲୁଣ। ଲୁଣ ଏପର୍ଯ୍ୟନ୍ତ ଆମେ ବ୍ୟବହାର କରିନା। ଏଇ ଷ୍ଟେଜ୍ରେ ଆମେ ପକାଇବା ଲୁଣ। ଲୁଣ ସ୍ୱାଦ ଅନୁସାରେ ପକାଇବା, କାହିଁକିନା ଆମେ ଆଗରୁ ଲୁଣର ବ୍ୟବହାର କରିନେ। ଲୁଣ ପକାଇ ସାରିବା ପରେ ଆମେ ତାକୁ ଘୋଡ଼ାଇ ଦେବା। ସେ କିଛି ସମୟ ସିଝିବାକୁ ଦେବା। ପୁରା ସିଝିଯିବ ସେ ଅଳ୍ପ ସମୟରେ, ପ୍ରାୟ 2ରୁ 3 ମିନିଟ୍ ଘୋଡ଼େଇ ସାରିବା ପରେ ଆମେ ଆଉ ଥରେ ଟିକେ ଘାଣ୍ଟି ନେବା ଆଉ ଆଉ ଥରେ ଘୋଡ଼େଇ ନେବା। ଏମିତି 2ରୁ 3 ଥର ଆମେ ଘୋଡ଼େଇ ଘୋଡ଼େଇ ହିଁ କଷିବା, କାହିଁକିନା ଏମିତି ଖାଲିରେ କଷିଲେ ସେଥିରୁ ସବୁ ଚାରିଆଡ଼େ ଛିଟକିକି ତା'ର ମସଲା ଗୁଡ଼ାକ ପଡ଼େ। ତାପରେ ଆମେ ଏଥିରେ ଦେଇଦେବା ଟିକେ ପାଣି। ଯେଉଁ ମସଲା ଜାରରେ ରଖିଥିଲେ ତାକୁ ଧୋଇକି ଦେଇଦେବା, କାହିଁକିନା ଟିକେ ଜୁକଜୁକିଆ ଥିଲେ ଭଲ ଲାଗେ। ବେଶୀ ସାରା ପାଣି ଦେଇକି ଝୋଳ କରିବାନି, ହାଲକା ପାଣି ଦେବା। ଆଉ ଥରେ ଘୋଡ଼େଇ ନେବା ଫୁଟିବା ପାଇଁ। ଯେତେବେଳେ ଆଉ ଟିକେ ଫୁଟିଯିବ, ସେତେବେଳେ ମୁଁ ଏଠି ପକାଇ ଦେଇଛି ଗୋଟେ ଖଣ୍ଡ ପନିର। ପନିର ବଦଳରେ ଆପଣମାନେ ଚିଜ୍ ପକାଇ ପାରିବେ, ଆହୁରି ଟେଷ୍ଟ ବଢ଼ିଯିବ। ମୋ ପାଖରେ ଚିଜ୍ ନଥିଲା, ମୁଁ ସେଇଥିପାଇଁ ପନିର ପକାଇଛି। ଆଉ ପନିର ଏମିତି କୋରିକି ହିଁ ପକାଇବେ। ଚାହିଁଲେ ଖଣ୍ଡ ଖଣ୍ଡ କରି ପକାଇ ପାରିବେ, କିନ୍ତୁ ଏମିତି କୋରିକି ପକାଇଲେ ତାର ଟେଷ୍ଟ ଅଧିକ ଭଲ ଲାଗେ, ପୁରା କ୍ରିମି ଟେକ୍ସଚର୍ ଆସେ ଆଉ ବହୁତ ହି ଟେଷ୍ଟ ବଢ଼ିଯାଏ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି କୋରିକି ହିଁ ପକାଇବେ। ଏଇ ଯେଉଁ ତରକାରୀଟାରେ ଏଥିରେ କୌଣସି ବି ଖଟାର ବ୍ୟବହାର ହେଇନାହିଁ। ଆପଣ ଚାହିଁଲେ ଗୋଟେ ଚାମଚ ମୋଟା ଦହି ଦେଇପାରିବେ, କିନ୍ତୁ ଶାଗରେ ଖଟାଟା ଭଲ ଲାଗେନି, ସେଥିପାଇଁ ମୁଁ ଏଠି କୌଣସି ଖଟା ବ୍ୟବହାର କରିନାହିଁ। ଏଠି ଦେଖନ୍ତୁ, ପୁରା ମୋଟା ଗ୍ରେଭି ସହିତ ତରକାରୀଟି ପ୍ରାୟ ବନି ଆସିଲାଣି। ବହୁତ ସୁନ୍ଦର କଲର୍ ସହିତ ମସରୁମ୍ ଗୁଡ଼ାକ ବି ଠିକ୍ ଭାବେ ସିଝିଛି। ବିଲକୁଲ ବି ଛୋଟ ଛୋଟ କାଟିଦେଲେ ପୁରା ବିଳିଯିବ, ସେଥିପାଇଁ ମସରୁମ୍କୁ ଏମିତି ବଡ଼ ହିଁ ରଖିବେ। ଶେଷରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ବହୁତ ହି ଟେଷ୍ଟ ବଢ଼ିଯିବ। ଏଇ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ କିମ୍ବା ଅଧା ଚାମଚ ହିଁ ଦିଅନ୍ତୁ, ବେଶୀ ମସଲା ବି ଦେବା ଆବଶ୍ୟକ ନାହିଁ। ବହୁତ ଟେଷ୍ଟ ଲାଗେ ଏମିତିରେ ହିଁ। ବହୁତ ସୁନ୍ଦର କଲର୍ ସହିତ ଏଠି ବନିଯାଇଛି ଆମର ଛତୁ ଆଉ ପାଳଙ୍ଗର ତରକାରୀ। ଛତୁର ଆଉ ଏମିତି ଯେଉଁ ପାଳଙ୍ଗ ଆଉ ପନିରର ତରକାରୀ ତ ସମସ୍ତେ ବନାନ୍ତି, କିନ୍ତୁ ଏମିତି ଛତୁ ସହିତ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବେ ଆଉ ଘରେ ବି ସମସ୍ତେ ବହୁତ ପସନ୍ଦ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।